ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଗେ ଭୁବନେଶ୍ୱରରୁ ଆରମ୍ଭ କରିବା ଏବଂ ପ୍ରଶ୍ନଟା ଏଇଠି। ଭୁବନେଶ୍ୱରରେ ଗୋଟେ ଗ୍ୟାଙ୍ଗ, ଗୋଟେ କ'ଣ ଚାରିଟା ଗ୍ୟାଙ୍ଗ ଅଛି, ବାଉନ୍ସର ଗ୍ୟାଙ୍ଗ। ରାଜଧାନୀରେ ସେମାନେ ଯିବେ, ଧମକ ଦେବେ, ଘର ବାଡ଼ି ଭାଙ୍ଗି ପକେଇବେ, ଜେସିବି ନେଇକିରି ଘର ଭାଙ୍ଗିଦେବେ। ଜାଗାରୁ ହଟିଯିବା ପାଇଁ ପଇସା ମାଗିବେ, ନିର୍ଧୁମ ଛେଚିବେ ଆଉ କହିବେ ପୁଲିସ ପାଖକୁ ଯଦି ଯିବ ତାହେଲେ ଅବସ୍ଥା ବହୁତ ଖରାପ ହେବ। ଆପଣ ଜାଣିଛନ୍ତି ତାଙ୍କର ସବୁ ବାଉନ୍ସର ନା, ତାଙ୍କ ଚେହେରା ଦେଖିଲେ ଆପଣ ବି ଡରିଯିବେ। ପୁରା ହିରୋ ମାର୍କ, ନା ହିରୋ ନୁହେଁ, ଭିଲିଆନ ମାର୍କେ ଚେହେରା ଏକଦମ। ଆପଣ କୁହନ୍ତୁ, ଏଇଟାକୁ ଆପଣ କ'ଣ କହିବେ? ଭୁବନେଶ୍ୱର ମାନେ ରାଜଧାନୀ, ଯେମିତି ଶିବଙ୍କ ଚାରିପଟେ ଘୁରିଗଲେ ବିଶ୍ୱ ବ୍ରହ୍ମାଣ୍ଡ ଘୁରା ହୁଏ ବୋଲି କଥା ଅଛି, ରାଜଧାନୀରେ ଯଦି ଏମିତି ବାଉନ୍ସର ଗ୍ୟାଙ୍ଗ ଜେସିବି ଲଗେଇକି ଦୋକାନ ଭାଙ୍ଗି ରୁଜି ଛାରଖାର କରିଦେବେ, ଆପଣ ଏହାପରେ କ'ଣ କହିବେ? ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ନା ଅରାଜକ ରାଜ୍ୟ? ଆହୁରି ଅଛି, ରାଜଧାନୀରେ ଜଣେ ସିନିୟର ସିଟିଜେନକୁ ଅପହରଣ କରି ନିଆଗଲା। କହିଲେ 1.5 କୋଟି ଟଙ୍କା ଦେଲେ ତାକୁ ଛାଡ଼ିବ। ମାନେ ବୋଧେ ମାଲଦାର, ସେ ଯେଉଁ ଲୋକ ଯାହାକୁ ଅପହରଣ କରିଥିଲେ ସେ ନିଶ୍ଚିତ ଭାବରେ ମାଲଦାର ଥିବେ। ରାଜଧାନୀରେ ଏ ଯେଉଁ ରାନ୍ସମ୍, ଅପହରଣ କରିବେ ଆଉ ପଣ ମାଗିବେ। ଭାଗ୍ୟ ଭଲ ବଞ୍ଚି ଯାଇଛନ୍ତି, ପୁଲିସ ଟିକେ ତତ୍ପରତା ପ୍ରକାଶ ପାଇଛି। ଆମେ ଆଦୌ ସମର୍ଥ ଅଗ୍ରୱାଲ କିମ୍ବା ନବ ଦାସଙ୍କ କଥାକୁ ଏପର୍ଯ୍ୟନ୍ତ ଯାଇନାହୁଁ। ଏଇ ଦୁଇଟି ଘଟଣା ପରେ ଆପଣ ମୋତେ କହନ୍ତୁ, ଆପଣମାନେ ଗର୍ବ ଅନୁଭବ କରିବେ ନା ଲଜ୍ଜିତ ହେବେ, ଚିନ୍ତିତ ହେବେ, କ'ଣ ହେବେ? ଭାବୁଥାନ୍ତୁ ଏ ପ୍ରଶ୍ନର ଉତ୍ତର। କିନ୍ତୁ ବଡ଼ ବିବାଦ ଏବେ ସୃଷ୍ଟି ହେଇଛି ଯେ ଓଡ଼ିଶା ଏକ ଅରାଜକ ରାଜ୍ୟ ବା ଇଂରାଜୀରେ ସେମାନେ କହୁଛନ୍ତି ଲଲେସନେସ୍। ଓଡ଼ିଶା ଏକ ଅରାଜକ ରାଜ୍ୟ ନା ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ପିସଫୁଲ ଷ୍ଟେଟ୍? କ'ଣ ଭାବୁଛନ୍ତି ଆପଣମାନେ? ଉତ୍ତର ରଖିବେ। କିନ୍ତୁ ଏହି ପ୍ରଶ୍ନ ଉପରେ, କାରଣ ଇଏ ଗୋଟେ ବଡ଼ ପଲିଟିକାଲ ନେରେଟିଭ ବା ରାଜନୈତିକ ବ୍ୟାଖ୍ୟାନ, ଏକ ରାଜନୈତିକ ଯେଉଁଟା ବିବାଦ ଆରମ୍ଭ ହୋଇ ଯାଇସାରିଛି, ତାରି ଉପରେ କେଉଁ ପକ୍ଷ ସତ କହୁଛି? ଓଡ଼ିଶା ଏକ ଅରାଜକ ରାଜ୍ୟ ନା ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ 2 ମାସ ପୁରିଗଲାଣି। ୟା ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ମେ 10ରେ ନିର୍ବାଚନ। ତାଙ୍କ ଝିଅ ଦୀପାଲି ସେ ଏକଦମ ମାନେ ଯାହା କହନ୍ତି ବ୍ୟାକୁଳ ହେଇ ପଡ଼ିଲେଣି, କେବେ ତାଙ୍କ ନାମ ଘୋଷଣା ହେବ। କିନ୍ତୁ ସେ କହୁଛନ୍ତି ନବୀନ ପଟ୍ଟନାୟକ ଯାହାକୁ ବାଛିବେ ଆମେ ତାକୁ ସମର୍ଥନ କରିବୁ, ଏ ଭିତର କଥା ନୁହେଁ, ଭାବୁଥିବେ। କିନ୍ତୁ 2 ମାସ ବିତିଯିବା ପରେ ମଧ୍ୟ ଲୋକମାନେ ଜାଣିପାରିଲେ ନାହିଁ ଗୋପାଳ କାହିଁକି ମାରିଲା। ଏ ପର୍ଯ୍ୟନ୍ତ ଆମକୁ କେହି କହୁନାହାନ୍ତି, ଲୁଚେଇକି ରଖିଛନ୍ତି। କିନ୍ତୁ ସରକାରଙ୍କର ସବୁ ଚତୁରତା, କ୍ରାଇମ୍ ବ୍ରାଞ୍ଚର ଅପଚେଷ୍ଟା ପଦାରେ ପଡ଼ି ସାରିଛି। ଟିକେ ମାନେ ଝଲକେଇକି ମୁଁ ଆପଣଙ୍କୁ ସେ କଥା କହିବି। ଏଇଠୁ ଆରମ୍ଭ ହେଲା ବିବାଦ, ବିତର୍କ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୋଲିସ ଏଏସ୍ଆଇ ଦିନ ଦିହାଡ଼େ ବା ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ନିଜ ସର୍ଭିସ ରିଭଲଭରରେ ଗୁଳି କରି ହତ୍ୟା କରୁଛି।
ଏଇଟା ହେଲା ଲଲେସନେସ୍। ଲଲେସନେସ୍ର ଓଡ଼ିଆ ହେଉଛି ଅରାଜକତା। ଏନ୍ଆର୍କିର ଓଡ଼ିଆ ମଧ୍ୟ ଅରାଜକତା। ଏନ୍ଆର୍କି ସୃଷ୍ଟି ହୁଏ, ଏନ୍ଆର୍କି ଗୋଟେ ବାଦ ମଧ୍ୟ ହେଇଥିଲା, ଗୋଟେ ପଲିଟିକାଲ ବାଦ। ଏନ୍ଆର୍କି ସୃଷ୍ଟି ହୁଏ ଯେତେବେଳେ ଲଲେସନେସ୍ ଆସେ, ଯେତେବେଳେ ଆଇନ ଉପରେ ଆଉ କାହାର ସମସ୍ତେ ଆଇନ ଭାଙ୍ଗିବାକୁ ସମସ୍ତେ ଯେତେବେଳେ ବ୍ୟସ୍ତ ହେଇ ପଡ଼ନ୍ତି, ବ୍ୟଗ୍ର ହେଇ ପଡ଼ନ୍ତି, ଆଗ୍ରହୀ ହୁଅନ୍ତି, ସେତେବେଳେ ଅରାଜକତା ସୃଷ୍ଟି ହୁଏ ଏବଂ ଏଇ ଅରାଜକତାରୁ ଅନେକ ଫାଇଦା ପାଆନ୍ତି। ସେଇଟାକୁ କୁହାଯାଏ ଏନ୍ଆର୍କି। ଆପଣ ଯେମିତି ବୁଝୁଛନ୍ତି ବୁଝନ୍ତୁ। ବିବାଦଟି ଆରମ୍ଭ ହେଲା ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯିବା ପରେ କେନ୍ଦ୍ରମନ୍ତ୍ରୀ ଅର୍ଥାତ୍ ବିଜେପି ନେତା କହିଲେ ଯେ ଇଏ ହେଲା ଅରାଜକତାର ନମୁନା। ଦେହକୁ ଲାଗିଗଲା। କିନ୍ତୁ ମୋତେ କୁହନ୍ତୁ, 2 ମାସ ବିତିଗଲା, 2 ମାସ ଭିତରେ ଯଦି ହତ୍ୟାକାଣ୍ଡର କାରଣ ଜଣାପଡ଼ିଥାନ୍ତା, ଯଦି ପାଗଳ ସଜେଇବାକୁ ଗୋପାଳକୁ ସରକାର ଉଦ୍ୟମ କରିନଥାନ୍ତେ, ନିରୁତା ମିଛ କହୁନଥାନ୍ତେ, ତାହେଲେ ଲୋକେ ଅରାଜକତା କଥାଟାକୁ ଆଦୌ ବିଶ୍ୱାସ କରିନଥାନ୍ତେ। ଗୋପାଳ ସୁସ୍ଥ ମସ୍ତିଷ୍କର ଲୋକକୁ ପାଗଳ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚ ତାକୁ ନିମହଂସ ବେଙ୍ଗାଲୁରୁର ସେଠିକି ନେବା ପାଇଁ ଚାହିଁଲା। ମିଛ ନିରୁତା କଥା କହିଦେଲେ ଆମେ ଏଫବିଆଇର ସାହାଯ୍ୟ ଲୋଡ଼ୁଛୁ। ମାନେ ଓଡ଼ିଆମାନଙ୍କୁ ମାନେ କହନ୍ତି ଇଡ଼ିଅଟ୍ ବା ଭୋକୁଆ ଭାବିଲେ ଯାଇକି ଏମିତି କଥା କହିହେବ। ଯେଉଁଠି ରାଜ୍ୟ ସରକାର ମାନେ ଘରୋଇ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସ୍ୱୀକାର କଲେ, ନରସିଂହ ବାବୁ ସେ ପ୍ରଶ୍ନଟି ପଚାରିଥିଲେ ଯେ ଅନ୍ୟ କୌଣସି ରାଜ୍ୟ ଏମିତି ପୁଲିସ ତଦନ୍ତ କରୁଥିବା ସମୟରେ ଏଫବିଆଇର ସହଯୋଗ ଲୋଡ଼ିଛନ୍ତି କି ବା ଲୋଡ଼ିଥିଲେ କି? ଉତ୍ତର କଲେ ଆମେ କିଛି ଜାଣିନୁ, ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଆପଣ ଭାବନ୍ତୁ, କୌଣସି ରାଜ୍ୟ କୌଣସି ହତ୍ୟାକାଣ୍ଡରେ ଏଫବିଆଇର ସହଯୋଗ ଲୋଡ଼ି ନଥିବା ବେଳେ ଓଡ଼ିଶା ସରକାର ବିଶ୍ୱସ୍ତରୀୟ ତଦନ୍ତ ପ୍ରଣାଳୀ, ବିଶ୍ୱ ମୁଁ ଅନେକ ଥର କହିସାରିଲିଣି, ବିଶ୍ୱସ୍ତରୀୟ ତଦନ୍ତ ପ୍ରଣାଳୀ, ବିଶ୍ୱସ୍ତରୀୟ ରାଜ୍ୟ, ଏଫବିଆଇ, ଆପଣମାନେ ଟେରା ହେଇଯିବେ। କାହିଁକିନା ଓଡ଼ିଆ ଲୋକ ପଖାଳ ଖିଆ। ଆମେରିକା କଥା ଶୁଣିଲେ ଆପଣଙ୍କ ଆଖି ଟେରା ହେଇଯିବନି? ଲୋ ବୋପା, ଇଏ ଦୂର କି ସୋଚ। ଏକଦମ ଆମେରିକାରୁ ଆସିବେ ତଦନ୍ତକାରୀ ସଂସ୍ଥା, ପ୍ରମାଣ କରିଦେଇଯିବେ। କିଏ ବାବା ଆମେରିକା ବାଲା ଯଦି କହିବେ ଗୋପାଳଟା ପାଗଳ, ଆପଣମାନେ କିଏ ନା ମୁଁ କିଏ ମନା କରିପାରିବା କି? ଆମ କଟକ ବଡ଼ ଡାକ୍ତରଖାନାର ଡାକ୍ତରମାନେ ଯେତେ ରିପୋର୍ଟ ଦେଇଥାନ୍ତୁ, ଆମେ ତାଙ୍କୁ ଗ୍ରହଣ କରିବା କି? ଆମର ମାନସିକତା ସେମିତି ପ୍ରଖର ଆଉ ଉଚ୍ଚ। ତେଣୁ କିନ୍ତୁ ଜଣାପଡ଼ିଲା କି ଏଫବିଆଇଟା ଗୋଟେ ମିଛ, ପୁରା ମିଛ, ସବୁ କଥା ମିଛ। ସତ ହେଉଛି ଯେ ପାଣି ଟାଙ୍କିରୁ କାଗଜ ଟୁକୁଡ଼ା ବାହାରିବା 4 ଦିନ ପରେ ଅକ୍ଷର ଦୁଶୁଥିବା, ଏଇଟା ହିଁ ସତ୍ୟ। ଛାଡ଼ି ଦିଅନ୍ତୁ। ଏ ଯେଉଁ କଥାଟି ଆସିଲା ଯେ ଅରାଜକତା, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମାରି ଦିଆଯିବା, ତାକୁ ପୁଲିସ ମାରିବା ଏବଂ ସରକାର ଘୋଡ଼େଇ ଷଡ଼ଯନ୍ତ୍ର କଥାକୁ ନଯିବା, ଏଇଠୁ ହିଁ ସନ୍ଦେହ ବା ଅଭିଯୋଗ ଉଠିଲା ଯେ ଓଡ଼ିଶାରେ ଅରାଜକତା ବ୍ୟାପିଗଲାଣି। ଶାସକ ଦଳ ବାଲାଙ୍କୁ ତ ଚିହିଁକି ଲାଗିଯିବ। ଶାସକ ଦଳ ଆରମ୍ଭ କଲେ, ବେଶୀ କିଛି ପାଟି ବେଶୀ ଫିଟଉନଥିଲେ, ଖାଲି ଟିକେ ମୃଦୁ ସମାଲୋଚନା କରୁଥିଲେ। ଯେତେବେଳେ ଘରୋଇ ବିଭାଗର ଖର୍ଚ୍ଚ ଦାବି ବେଳେ, ସେତେବେଳେ ତ ଯେଉଁ ପ୍ରକାର ଅପଦସ୍ଥ ହେଲେ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, କାଗଜ ପଢ଼ୁଥିଲେ, ତାଙ୍କୁ ବିରୋଧ କରାଗଲା। ସେ ବାହାରେ ଆସିକି 23 ବର୍ଷ ଶାସନ ଭିତରେ ପ୍ରଥମ ଥର ସାମ୍ବାଦିକମାନଙ୍କ ପାଖକୁ ସିଧାସଳଖ ଦୌଡ଼ିକି ଆସିକି କଥା କହିଲେ। କ'ଣ କହିଲେ ଆପଣ ଶୁଣିଥିବେ ଯେ ଯେଉଁମାନେ ଲଲେସନେସ୍ କଥା କହୁଛନ୍ତି ସେମାନେ ଓଡ଼ିଆ ଜାତିକୁ, ଓଡ଼ିଶାକୁ ଅପମାନିତ କରୁଛନ୍ତି, କାରଣ ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଶାନ୍ତିପୂର୍ଣ୍ଣ ହେଇନଥିଲେ ଏଠି ଏତେ ଆସୁନଥାନ୍ତା, ମାନେ ପୁଞ୍ଜି ବିନିଯୋଗ ପାଇଁ ଏମିତି ଆଗ୍ରହ ସୃଷ୍ଟି ହେଉନଥାନ୍ତା। ତେଣୁ ବିଜେପି ବାଲାଙ୍କୁ ସେ ଧୋଇଲେ।
ୟୁପି କଥା ମନେ ପକେଇଦେଲେ। ମୁଁ ତ ଏକ ଅନେକ କଥା କହୁଛି ଯେ ଅନ୍ୟ କାହା ଘରେ ଯଦି ଦୁଇ ଚାରି ଜଣ ଚୋର ବାହାରିବେ, ତାଙ୍କ ପରିବାରର ପୁଅ ଭାଇ ଏମାନେ ଯଦି ଚୋର ହେବେ, ଆମେ ବି ଗର୍ବ କରିବା କଥା, ଦୁଃଖୀ ହେବା କଥା ଯେ ଆମ ପରିବାରରେ କାହିଁକି ଦୁଇ ଚାରି ଜଣ ଚୋର ବାହାରୁନାହାନ୍ତି, ତାଙ୍କର ବାହାରିଛନ୍ତି, ତେଣୁ ଆମର ବାହାରିବା ଦରକାର। ଏ ଯେଉଁ ଯୁକ୍ତିକୁ ବିତଣ୍ଡା ଯୁକ୍ତି କହିବେ ଆପଣ, ଆଉ ତା ଭିତରକୁ ଯାଆନ୍ତୁ ନାହିଁ। ଅରାଜକତା କହିଥିଲେ ବିଜେପି ବାଲା, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଲେ, କହିଲେ ତମେ ତମ କଥା ଦେଖ, ୟୁପିରେ ଦେଖ, ଆମର ଏଟା ପୁରା ପିସଫୁଲ୍ ଷ୍ଟେଟ୍। ତାପରେ ପରେ ଠିକ୍ 2 ମାସ ପରେ ସିଏ ତ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ଗୋଟେ ନାବାଳକ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ କରି ନିଆଗଲା ଏବଂ ହତ୍ୟା କରିଦିଆଗଲା। ସିଏ ବି ଲୋକେ ଜାଣିଲେ, ସିଏ ଜାନୁଆରୀ 29ରେ ହେଇଥିଲା, ଇଏ ହେଲା ମାର୍ଚ୍ଚ 29, ଠିକ୍ 2 ମାସ ପରେ। 28ରେ ମାରିଛନ୍ତି, କିନ୍ତୁ ଲୋକେ ଜାଣିଲେ 29 ତାରିଖରେ। 50 ଲକ୍ଷ ଟଙ୍କା ପଣବନ୍ଦୀ କରିକି ବା ଟଙ୍କା ମାଗିଥିଲେ, ନ ଦେବାରୁ ତାକୁ ମାରିଦେଲେ। ମାରିକି ପୁଣି ଆଉ ଦେଖନ୍ତୁ ପୋଡ଼ିଲେ, ଝାରସୁଗୁଡ଼ାର ଛୁଆକୁ ବରଗଡ଼ରେ ନେଇକି ମାରିଲେ ଏବଂ ପୋଡ଼ିଦେଲେ, ଅଧା ପୋଡ଼ା ଛାଡ଼ିଦେଲେ। ପୁଣି ଆସିଲା, ଉଠିବ କି ନାହିଁ ମୋତେ କୁହନ୍ତୁ। ଆପଣମାନେ ଭାବୁଥିବେ ଯେ ଏଇଟା ଓଡ଼ିଶା ଏକ ପିସଫୁଲ୍ ଷ୍ଟେଟ୍ ନା ଓଡ଼ିଶା ଏକ ଲଲେସନେସ୍ ଷ୍ଟେଟ୍। ଗୋଟେ ଛାତ୍ରକୁ ମାରିଦେଲେ। ଆପଣ ଥରେ ସେ ଘଟଣାଟାକୁ ଭାବନ୍ତୁ। ଜାଣେ ନାହିଁ, ଚିହ୍ନା ଲୋକ ନେଇଗଲେ ସ୍କୁଟରରେ, ନେଲେ, ବାପକୁ ମାଗିଲେ 50 ଲକ୍ଷ ଦେ, ପୁଲିସକୁ ଯାଆନା। ସେ ପୁଲିସ ପାଖକୁ ଗଲା, ଯେମିତି ପୁଲିସ ପାଖକୁ ଗଲା ପିଲାକୁ ମାରିଦେଲେ। ଏଇଟା ଶାନ୍ତିପୂର୍ଣ୍ଣ ରାଜ୍ୟର ନମୁନା। ଯେହେତୁ ପୁଣି ଧର୍ମେନ୍ଦ୍ର ସେଇ କଥା କହିଲେ, ମୁଁ ଯାହା କହିଥିଲି ସେଇଟା ଠିକ୍, ଏଇଟା ହିଁ ହେଉଛି ରିଏଲିଟି ବା ବାସ୍ତବତା। ନହେଲେ ଏ ରାଜ୍ୟରେ ଛୋଟ ପିଲାଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ୟା ହିଁ ହେଉଛି ଲଲେସନେସ୍ ବା ଅରାଜକତା। ସସ୍ମିତ ପାତ୍ର ତାଙ୍କୁ ଚ୍ୟାଲେଞ୍ଜ କଲେ, ରାଜ୍ୟସଭା ସାଂସଦ। ସିଏ କହିଲେ ଇଏ ବୁଝିନାହାନ୍ତି କିଛି ଧର୍ମେନ୍ଦ୍ର ବାବୁ, ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଅରାଜକତା ଭିତରେ ବଡ଼ ପାର୍ଥକ୍ୟ। ମୁଁ ବି ନିଜେ ବୁଝିପାରୁନି ସସ୍ମିତ ବାବୁ କ'ଣ କହୁଛନ୍ତି। ଅରାଜକତା ସୃଷ୍ଟି ହୁଏ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯାଏ, ଯେତେବେଳେ ଆଇନ ପ୍ରତି କାହାର ଡର ରହିବ ନାହିଁ, ସେତେବେଳେ ହିଁ ଲଲେସନେସ୍ ସୃଷ୍ଟି ହୁଏ, ତାହା ହିଁ ଅରାଜକତା। ଇଏ ପୁଣି କହିଲେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ତେଣୁ ଧର୍ମେନ୍ଦ୍ର ବାବୁ ଅପପ୍ରଚାର କରୁଛନ୍ତି। ଅପପ୍ରଚାର କରିକି ଶାନ୍ତିପ୍ରିୟ ଓଡ଼ିଶା ମାନେ ପିସ୍ ଲଭିଂ, ବହୁତ ପିସ୍ ଲଭିଂ, ଏତେ ପିସ୍ ଲଭିଂ ଯେ ଆମର ଏଠି କେହି ମାନେ ଅପରାଧ କଥା କହିଲେ ଆମେ ଛି, ଶାନ୍ତିପୂର୍ଣ୍ଣ ରାଜ୍ୟଟା ନା, ଆଉ ଆମେ ଶାନ୍ତିପ୍ରିୟ ରାଜ୍ୟ। ସେ କେଉଁ ଜଣ ଯେମିତି କଥା ହେଇଛି ନା, ଓଡ଼ିଶା ମାନେ ଯାଉଥିଲେ ବେପାର କରି, ଏଠି ବେପାର ନାଁ ଶୁଣିଲେ ଓଡ଼ିଆ ଲୋକଙ୍କର ଝାଡ଼ା ପଡ଼ିଯାଉଛି। ବଡ଼ ବଡ଼ ମନ୍ଦିର ତିଆରି କରୁଥିଲେ, ଏବେ କହିଲେ ଟିକେ କ'ଣଟେ ଟିକେ ତିଆରି କର, ସେ କଥା ମଧ୍ୟ ଭୁଲିଗଲେଣି। କିନ୍ତୁ ଯେଉଁ କଥା ଅଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଇଏ କହିଲେ ଯେ ଓଡ଼ିଶାବାସୀଙ୍କୁ ଯାହା କହିଥିଲେ ନବୀନ ବାବୁ, ସସ୍ମିତ ବାବୁ ତାହା ହିଁ ଦୋହରେଇଲେ ଯେ ଓଡ଼ିଶାବାସୀଙ୍କୁ ନିନ୍ଦିତ ଅପମାନିତ କରୁଛନ୍ତି ଧର୍ମେନ୍ଦ୍ର ବାବୁ। ଏଥର ଆପଣମାନଙ୍କୁ ପ୍ରଶ୍ନ, ଦୁଇଟା ପକ୍ଷ ଦେଖିଲେ, କଂଗ୍ରେସ ମଧ୍ୟ ସେଇ କଥା କହିଛି, କଂଗ୍ରେସ ମଧ୍ୟ ସେଇ କଥା କହିଛି, ଓଡ଼ିଶାରେ ଆଉ ଆଇନ କିଛି ନାହିଁ, ପୁରା ଅରାଜକତା ବ୍ୟାପିଗଲାଣି, ପୁରା ଖୋଲାଖୋଲି। ତେଣୁ ବିରୋଧୀ ଦଳ କହୁଛନ୍ତି ଅରାଜକତା ଆଡ଼କୁ ଯାଉଛି ରାଜ୍ୟ, କିନ୍ତୁ ଶାସକ ଦଳ କହୁଛି ଯେ ଅନ୍ୟ ରାଜ୍ୟରେ ବହୁତ କଥା ଘଟୁଛି, ଆମ ଏ ରାଜ୍ୟ ଶାନ୍ତିପ୍ରିୟ, ଏଠି ସମସ୍ତେ ଶାନ୍ତିରେ ଅଛନ୍ତି। ଆସିବା ସେ ଯେଉଁ କଥା କହିଲେ, ମୁଁ ପ୍ରଥମେ ଦୁଇଟା ଉଦାହରଣ ଦେଲି। ରାଜଧାନୀରେ ବାଉନ୍ସର ଗ୍ୟାଙ୍ଗ ଯଦି ଜେସିବି ଲଗେଇକି ଘର ଭାଙ୍ଗି ଦେଉଛନ୍ତି, ଜେସିବି ଲଗେଇକି, ଆପଣ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ରାଜଧାନୀରେ ଯଦି ଜଣେ ବୟସ୍କ ଲୋକକୁ ଅପହରଣ କରି ନେଉଛନ୍ତି ଦୁର୍ବୃତ୍ତ ଏବଂ କହୁଛନ୍ତି 1.5 କୋଟି ଦେଲେ ଆମେ ତାଙ୍କୁ ଛାଡ଼ିବୁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଆପଣ ମାନିବାକୁ ପଡ଼ିବ। ଆସିବା ସରକାରୀ ତଥ୍ୟ। ମୁଁ କସ୍ମିନ କାଳେ ମୋ ମୁଣ୍ଡରୁ ବାହାର କରିକି ଗୋଟେ ଶୋଇକି ସ୍ୱପ୍ନ ଦେଖିଲା ଭଳିଆ, ଏ ବିଜୁଙ୍କ ଅଧୁରା ସ୍ୱପ୍ନ ନୁହେଁ, ଏଇଟା ନବୀନ ବାବୁଙ୍କ ବାସ୍ତବ ଯେଉଁଟା ସେଇଟା। ଗତ 4 ବର୍ଷ ଭିତରେ ପିଲା ଅପହରଣ, ଚାଇଲ୍ଡ ଏବଡକ୍ସନ୍ 4 ଗୁଣା ବଢ଼ିଛି। ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତିପ୍ରିୟ ରାଜ୍ୟରେ ଗତ 4 ବର୍ଷ ଭିତରେ କେବଳ ପିଲା, ଝିଅ ସେଥିରେ ଅଧିକ, ଅପହରଣ କରି ନେଉଛନ୍ତି ପିଲାଙ୍କୁ। ଆମକୁ ସିନା ଶୁଣି ନଥିବେ ପିଲା ଚୋରି, ଇଏ ପିଲା ଅପହରଣ କରି ନିଆଯାଉଛି। ଏ ବଢ଼ି ବଢ଼ି 4 ବର୍ଷରେ 4 ଗୁଣା ବଢ଼ିଗଲାଣି। ଆପଣ ଭାବନ୍ତୁ, ଯେ ଯାଉଛନ୍ତି ତା ଭିତରେ ଯେଉଁ ଅଳ୍ପ ଲୋକ, ଅଳ୍ପ ଛୁଆଙ୍କର ପତା ମିଳୁଛି। 2019ରେ 5500 ଛୁଆ ନିଖୋଜ ହେଇଗଲେ, 5500 ମିଳିଲେ 1490, ମାନେ 1500 ଧରନ୍ତୁ, ଆଉ 3500 ବା 4000 ଆଉ ମିଳିଲେନି। ଭାବୁଛନ୍ତି ତ? କାରଣ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆଉ ଯିଏ ଏ କଥାଟା କହିବ ଯେ ନା ଏଟା ଶାନ୍ତିପ୍ରିୟ ରାଜ୍ୟ ନୁହେଁ, ଏଟା ଅରାଜକତା ଆଡ଼ିକି ଗଲାଣି, ସେ ଓଡ଼ିଶାବାସୀଙ୍କୁ ନିନ୍ଦିତ କରେ। ନା, ଓଡ଼ିଶାବାସୀ ପ୍ରକୃତରେ ଶାନ୍ତିପ୍ରିୟ। ଯେତେ ଯାହା ହେଇଗଲା ଆମେ ତ ନିଦା ବିଷ୍ଣୁ ହେଇଯାଉ, ମିଳୁ ଚାଉଳ ମିଳୁ ମାଗଣା, ଯାହା ହେଲେ ହେଇଯାଉ। ପୁଣି ଏଇଥର ଶ୍ୱେତପତ୍ର ଜାରି କରିଛନ୍ତି ଯେ 5 ବର୍ଷରେ ଅପରାଧ 65% ବଢ଼ିଛି, 65%। ଆପଣ ଗୋଟେ ଭାବୁଛନ୍ତି ନା ଆଉ କେତେ ରହିଲା କି 100% ବଢ଼ିବ? ଗତ 5 ବର୍ଷ ଭିତରେ ଯେହେତୁ ଏଟା ଏକ ଶାନ୍ତିପ୍ରିୟ ରାଜ୍ୟ, ଲୋକମାନେ ହେଉଛନ୍ତି ପିସ୍ ଲଭିଂ, ଶାନ୍ତି ପସନ୍ଦ କରନ୍ତି, ତେଣୁ ଏଠି ଅପରାଧ 100% ହେଇନାହିଁ ଆଜ୍ଞା। ଧନ୍ୟବାଦ ଦେବେ ଲୋକମାନଙ୍କୁ, ଆଉ ଧନ୍ୟବାଦ ଦେବେ ସେ ଅପରାଧୀମାନଙ୍କୁ ଯେଉଁମାନେ 100% କରିନାହାନ୍ତି, ଓନ୍ଲି 65%, ମାନେ ହାୟର ଫାର୍ଷ୍ଟ କ୍ଲାସ୍ ହେଇପାରିନାହିଁ। ଏଥିରେ ଆପଣ କୁହନ୍ତୁ ଲଜ୍ଜିତ ହେବେ ନା ଗର୍ବିତ ହେବେ? ଯଦି ସସ୍ମିତ ବାବୁଙ୍କ କଥାକୁ ଧରି ନିଆଯାଏ, ଯଦି ମୁଖ୍ୟମନ୍ତ୍ରୀଙ୍କ କଥାକୁ ଧରି ନିଆଯାଏ, ଆପଣମାନେ ଗର୍ବିତ ହେବା ଦରକାର। ଆଉ ଯିଏ ଏକୁ କହିକି ଲଜ୍ଜିତ ହେବ ସିଏ ଓଡ଼ିଶା ଜାତିକୁ ଅପମାନ କରୁଛି। ଦେଖନ୍ତୁ, ତାଙ୍କରି ଏଇ ସେସନରେ ଯେଉଁ ଉତ୍ତର ଦେଇଛନ୍ତି ଆମର ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ କହୁଛନ୍ତି ଯେ 5 ବର୍ଷ 18ରେ ଯାହା ଥିଲା 2022ରେ 65% ବଢ଼ି ଯାଇଛି। କେଉଁଟା ବଢ଼ିନି କୁହନ୍ତୁ? ମର୍ଡ଼ର ମାନେ ହତ୍ୟାକାଣ୍ଡ ବଢ଼ିଛି, ଡକାୟତି ବଢ଼ିଛି, ରବରି ବଢ଼ିଛି, ରେପ୍ ବଢ଼ିଛି, ମାନେ ଦିନକୁ 8-9 ଜଣ ରେପ୍ ବଢ଼ିଛି, ଆକ୍ସିଡେଣ୍ଟ ବଢ଼ିଛି। ଛାଡ଼ି ଆକ୍ସିଡେଣ୍ଟଟା ଛାଡ଼ି ଦିଅନ୍ତୁ, ୟା ଭିତରେ ସବୁଥିରେ ବଢ଼ିଛି, ଅପରାଧ ବଢ଼ି ବଢ଼ିକି ଯାଉଛି। ଆମେ ଉତ୍ତରପ୍ରଦେଶ ବିହାର ହେବାକୁ ଆଉ କେତେ ବାକି କି? ତାପରେ ଆମର ଯଦି ଯୁକ୍ତି ହେଲା ଯେ ପୁଞ୍ଜି ଆସୁଛି, ଆମ ଅପେକ୍ଷା ପୁଞ୍ଜି ଅନ୍ୟ ରାଜ୍ୟକୁ ଅଧିକ ଆସୁଛି, ଯେଉଁଠି ଅପରାଧ ମଧ୍ୟ କିଛି ଇଏ ନାହିଁ ଅଧିକ। ଆମେ ନାରୀ ନିର୍ଯାତନାରେ ନମ୍ବର 2, ନମ୍ବର 1 ହେବାକୁ ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଏବେ ଆପଣଙ୍କୁ ଯେଉଁ ପ୍ରଶ୍ନ ମୁଁ କଲି, ସରକାରୀ ତଥ୍ୟ ଦେଖିଲେ ଅପରାଧ ବଢ଼ୁଛି, ପୁଣି ଆହୁରି ସରକାରୀ ତଥ୍ୟ ହେଉଛି ଦଣ୍ଡହାର ମଧ୍ୟ ନା, ଆପଣ ଭୁଲି ଯାଆନ୍ତୁ, ଅପରାଧ କଲେ ଯେ ଦଣ୍ଡିତ ହେବେ କିଛି ବୁଝନ୍ତୁ, ମାନେ ଭୁଲି ଯାଆନ୍ତୁ। ଅରାଜକତାର ଦୁଇଟା, ଅପରାଧ ଆଉ ଦଣ୍ଡ। ଯଦି ଦଣ୍ଡ ମିଳୁନାହିଁ, ଅପରାଧ ବଢ଼ୁଛି। ମୁଁ ଦୁଇଟି କଥା ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି। କ୍ୟାବିନେଟ୍ ମନ୍ତ୍ରୀ ମରିଗଲେ, ସରକାରଙ୍କୁ ଚିନ୍ତା ନାହିଁ, ଷଡ଼ଯନ୍ତ୍ର କଥା ଭୁଲି ଯାଇଛନ୍ତି, ଖୋଲୁନାହାନ୍ତି ପେଡ଼ି, କାରଣ ଖୋଲିଲେ ସରକାରଟା ଭୁସ୍। ତାଙ୍କ ଝିଅ ଯେମିତି ଆନନ୍ଦିତ ହେଉଛନ୍ତି ହୁଅନ୍ତୁ, କିଛି ଅସୁବିଧା ନାହିଁ, ରାଜ୍ୟ କଥା। ସମର୍ଥ ଅଗ୍ରୱାଲ ଗୋଟେ ଛୋଟିଆ ପିଲା, ତାକୁ ନେଇକି ଯେତେବେଳେ ଜଣେ ମାରି ଦେଇପାରୁଛି, ଡର ଭୟ କିଛି ନାହିଁ, ଦଣ୍ଡ ହାର କମ୍, ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆପଣ ୟା ପରେ ଯଦି ଶାନ୍ତିପୂର୍ଣ୍ଣ ରାଜ୍ୟ ଏବଂ ଆପଣମାନେ ଶାନ୍ତିପ୍ରିୟ ବୋଲି ଗର୍ବ ଅନୁଭବ କରିବେ, ମୁଁ ଏତିକି କହିବି, ଜୟ ହୋ। ଯେଉଁମାନେ ଅରାଜକତା କଥା କହୁଛନ୍ତି ସେମାନେ ଓଡ଼ିଶାକୁ ଅପମାନିତ କରୁଛନ୍ତି, ଓଡ଼ିଶାବାସୀଙ୍କୁ ଅପମାନିତ କରୁଛନ୍ତି। ଆପଣ କେଉଁ ପଟେ ରହିବେ, ଅରାଜକତା ନା ଶାନ୍ତିପୂର୍ଣ୍ଣ? ଭାବନ୍ତୁ।
ଏଇଟା ବଡ଼ ବିତର୍କ, ଏଇଟା ଆଗକୁ ଗୋଟେ ବଡ଼ ନେରେଟିଭ୍ ଆରମ୍ଭ ହେଇଗଲା, ଇଏ ଆଗକୁ ବଢ଼ିବ। ଅନେକ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି। ଆପଣମାନେ ପ୍ରକୃତରେ ସୁରକ୍ଷିତ କି? ଅନେକ ସମୟରେ ମୋତେ ଲୋକ ପ୍ରଶ୍ନ କରୁଛନ୍ତି, ଆପଣ ଏତେ କଥା କହୁଛନ୍ତି, ଆପଣଙ୍କୁ ଭୟ ଲାଗୁନି କି? ମୋତେ ବି ଭୟ ଲାଗୁଛି, କିନ୍ତୁ କିଛି କରିପାରିବେ କି? ଯଦି JCB ଲଗେଇକିରି ରାଜଧାନୀରେ ପୁରା ପେଣ୍ଠ ଜାଗାରେ ନୟାପଲ୍ଲୀରେ ଯଦି ଭାଙ୍ଗି ଦେଉଛନ୍ତି ଦୋକାନ ଘର ବାଉନ୍ସର ଗ୍ୟାଙ୍ଗ, ଆପଣ ପ୍ରକୃତରେ ସୁରକ୍ଷିତ କି? ଦ୍ୱିତୀୟ ହେଉଛି, 2 ମାସ ବିତିଗଲା, କାହିଁକି ଷଡ଼ଯନ୍ତ୍ର ଉପରେ ତଦନ୍ତ କରିବାକୁ ପଛଘୁଞ୍ଚା ଦେଉଛନ୍ତି ସରକାର? କାହିଁକି ଜଣେ ମହିଳା ଇନ୍ସପେକ୍ଟର ହାତ ଉଠେଇଲେ ବିରୋଧୀ ଦଳ ନେତାଙ୍କ ଉପରକୁ, ଅଥଚ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ? କାହିଁକି ସମର୍ଥ ଅଗ୍ରୱାଲଙ୍କୁ ହତ୍ୟା କରିକି ପୋଡ଼ିଦେଲେ, ଭୟ ନାହିଁ କି ଆଇନ ଉପରେ? କାହିଁକି ଓଡ଼ିଶାରେ ଦଣ୍ଡହାର ଏତେ କମ୍? ୟା ପରେ ଆପଣ ଯାହା ବିଚାର କରିବେ ଆମର ସେଇଆ, ଆମେ କହିବୁ ଜୟ ହୋ। ଆସିବା ଆପଣମାନଙ୍କର ଉତ୍ତର, ଚମତ୍କାର ଉତ୍ତର ରଖୁଛନ୍ତି ଆପଣମାନେ। ଇଏ ହେଲେ କବିତା ସାହୁ। This is the reason why no one wants to invest in Odisha, because you are initially shown good behavior and then asked to hire incompetent people. If you don't, you are harassed, defamed. It is so difficult to in US educated people used to constantly call asking in the name of helping. If you help, you are doing adharma. If you don't, you are subject to defamation. ଇଏ ବହୁତ ବଡ଼ କଥା, ତତ୍ତ୍ୱ କଥା କହିଛନ୍ତି କବିତା ମ୍ୟାଡ଼ାମ। ଇଏ କହୁଛନ୍ତି ଏ ଇନଭେଷ୍ଟ କରିବା ପାଇଁ ପରିସ୍ଥିତି ଆଦୌ ଯେତେ ଯାହା କୁହନ୍ତୁ ନା ସରକାର। ଜୟନାରାୟଣ ମୁଁ ତାଙ୍କୁ ପ୍ରଶ୍ନ କଲେ ଯେ IOCLକୁ ଛାଡ଼ିଦେଲେ ଆଉ କିଏ ଦେଇଛି, ଆମକୁ ଲିଷ୍ଟ ଦିଅ। ଏ ପର୍ଯ୍ୟନ୍ତ ଲିଷ୍ଟ ଦେଲେ ନାହିଁ। କାଳିଆ ଲିଷ୍ଟ ଦେଉନାହାନ୍ତି, ଇନଭେଷ୍ଟର୍ସଙ୍କ ଲିଷ୍ଟ ବି ଦେଉନାହାନ୍ତି। ଯା ତ୍ରିଲୋଚନ ପଟ୍ଟନାୟକ କହୁଛନ୍ତି ଜାଲ ସାର୍ଟିଫିକେଟ୍ ସ୍କାମ୍ ଯାହା, ନିଯୁକ୍ତି ସ୍କାମ୍ ସେୟା, ମାନେ ଗୋଟେ ଗଛରେ ଗୋଟେ ଫୁଲ ଗୋଟେ ଫଳ। ମୁଁ ତ ସେଇ କଥା କହିଥିଲି, ସେଇଟା ଇଣ୍ଟରଲିଙ୍କ। ସ୍ୱରାଜ କୁମାର ବେଜ, ସବୁ ଦୁର୍ନୀତିକୁ ଚାପି ଦେବାରେ ଆମ ସରକାର ହେଉଛନ୍ତି ବିଶ୍ୱସ୍ତରୀୟ, ଆମ ଭୋଟରମାନେ ମଧ୍ୟ ବିଶ୍ୱସ୍ତରୀୟ। ଏକ୍ଜାକ୍ଟଲି, ଆମ ଭୋଟରମାନେ ତ ବିଶ୍ୱସ୍ତରୀୟ, କ'ଣ ବିଶ୍ୱ ବାହାରେ ଯଦି ଆଉ ଗୋଟେ ବ୍ରହ୍ମାଣ୍ଡ ସ୍ତରୀୟ ଏମାନେ, ଆମ ଭୋଟରମାନେ ବ୍ରହ୍ମାଣ୍ଡ ସ୍ତରୀୟ। ଆଉ ଜଣେ ସେଲ୍ ପ୍ରଧାନ, ସେ ଆମକୁ ପ୍ରଶଂସା କରିଛନ୍ତି, ଆମେ ଆଭାର କୃତଜ୍ଞ ଯେ ନିର୍ଭୟ ଗୁମର କଥା ଦେଖିକି ସେ ଆମକୁ ପ୍ରଶଂସା କରିଛନ୍ତି। ପ୍ରଧାନ ଭାଇ, ଆମେ କୃତଜ୍ଞ ବୋଲି ନିହାତି କହିବୁ। ଛୋଟ ଛୋଟ ପ୍ରଶଂସା ମଧ୍ୟ ଆମ ପାଇଁ କୋଟିଏ ଟଙ୍କା। ଲକ୍ଷ୍ମୀଧର ନାୟକ, ଅର୍ଚ୍ଚନା ନାୟକରେ ଜଣେ ସେଣ୍ଟ୍ରାଲ ମିନିଷ୍ଟର କହିଲେ ସବୁ କିଛି ହେଇଯିବ, କିନ୍ତୁ କିଛି ହେଉନାହିଁ। ସବୁ କଥା ଏଠି ପିପୁଲ ଅଫ୍ ଓଡ଼ିଶାର ଜଳକା, କିଛି ତ ହେଉନି ଏ ରାଜ୍ୟରେ। ଆଉ ସବୁ ତ ଜଗନ୍ନାଥ ଦେଖୁଛନ୍ତି, ଆଉ ଦେଖୁଥାନ୍ତୁ, କିଛି ନ କରନ୍ତୁ। ଆଉ ଜଣେ ବିଜୟ କୁମାର ମିଶ୍ର ନିର୍ଭୟ ପରିବାରକୁ ହ୍ୟାପି ରାମନବମୀ କହିଥିଲେ। ତାଙ୍କୁ ତ ଆମେ କାଲି କହିଥିଲୁ, ଆମ ନିର୍ଭୟ ପରିବାରର ସମସ୍ତଙ୍କୁ ଆମେ ରାମନବମୀର ଶୁଭେଚ୍ଛା ଜଣାଉଥିଲୁ, ଆଜି ବି ଜଣାଉଛୁ। ଏ ଯେଉଁ ଆସନ୍ତା ସପ୍ତାହ, ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ କିନ୍ତୁ ଦେଖିବେ, ଆଜି ରାତି ଇଭିନିଂରେ ସନ୍ଧ୍ୟାରେ ନୋ କମେଣ୍ଟ ଦେଖିବାକୁ କଦାପି ଭୁଲିବେ ନାହିଁ ଆପଣ। ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି ଆପଣମାନଙ୍କୁ, ଆପଣ ଦେଖିଲେ ଅବଶ୍ୟ ତାଳି ମାରିବେ, ମୋତେ ନୁହେଁ ସରକାରଙ୍କୁ। ଆପଣମାନେ ଦେଖିବେ, ନିହାତି ଦେଖିବାକୁ ମୁଁ ଅନୁରୋଧ କରୁଛି। ଏବଂ ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଆସନ୍ତାକାଲି ହେଉଛି ପବିତ୍ର ଉତ୍କଳ ଦିବସ। ଉତ୍କଳ ଦିବସ ଉପଲକ୍ଷେ ଯେହେତୁ ଆମର କାଲି କିଛି ନାହିଁ, ମୁଁ ଆଗୁତୁରା ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।